ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ସ୍ୱାଗତ କରୁଛି ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲକୁ। କିଛି କୋଶ୍ଚିନ୍ ଆମେ ଆଲୋଚନା କରିବା। ଯେଉଁମାନେ CPET entrance ପାଇଁ ପ୍ରିପେୟାର ହେଉଛ, ସେମାନଙ୍କ ପାଇଁ କିଛି କୋଶ୍ଚିନ୍ ଆମେ ଆଲୋଚନା କରିବା, ଯେଉଁଟାକି ଭ୍ରମଣ କାହାଣୀକୁ ନେଇକି ରହିଛି। ଭ୍ରମଣ କାହାଣୀ, ଠିକ୍ ଅଛି। CPET entrance ପାଇଁ ଭ୍ରମଣ କାହାଣୀ ତୁମମାନଙ୍କର ବହୁତ ଇମ୍ପୋର୍ଟାଣ୍ଟ। ଭ୍ରମଣ କାହାଣୀରୁ ପାଖାପାଖି 2ଟା କି 3ଟା କୋଶ୍ଚିନ୍ ଆସୁଛି। ତ ଆଜିର କ୍ଲାସ୍ରେ ଆମେ ଯେଉଁ MCQ ଟାଇପ୍ର ସବୁ କୋଶ୍ଚିନ୍ ଆଲୋଚନା କରିବା। ତୁମେମାନେ ଯଦି ଥରେ ଦୁଇଥର ଏଇ ଭିଡ଼ିଓକୁ ଦେଖିଥିବ, ଆ ଭିତରୁ ଯଦି କିଛି ବି ଭ୍ରମଣ କାହାଣୀ ପଡ଼ୁଛି, ତୁମେମାନେ ନିହାତି ଆଟେଣ୍ଡ କରିପାରିବ। ତ ଆଉ ଡେରି କାହିଁକି କରିବା? ତ ଚାଲ ଜଲ୍ଦି ଜଲ୍ଦି ଆମର କ୍ଲାସ୍କୁ ଆରମ୍ଭ କରିଦେବା ଏବଂ ଦେଖିବା ଆଜିର କ୍ଲାସ୍ର ପ୍ରଥମ ପ୍ରଶ୍ନଟି ତୁମମାନଙ୍କ ପାଇଁ କ'ଣ ରହିଛି। ହେଲା, ଆଜିର କ୍ଲାସ୍ର ପ୍ରଥମ ପ୍ରଶ୍ନ ରହିଛି, ଭ୍ରମଣଜନିତ ଜ୍ଞାନ, ଅନୁଭବ ଓ ଅନୁଭୂତିର କଳାତ୍ମକ ଲିପିବଦ୍ଧ ରୂପ ସାହିତ୍ୟର କେଉଁ ବିଭାଗରେ ଅନ୍ତର୍ଭୁକ୍ତ? ନା ଭ୍ରମଣ ସାହିତ୍ୟ। କେଉଁଥିରେ? ଭ୍ରମଣ ସାହିତ୍ୟ, ଯାହାର ଅନ୍ୟ ନାମ ହେଉଛି କ'ଣ? ଯାହାର ଅନ୍ୟ ନାମ ହେଉଛି ପର୍ଯ୍ୟଟନ ସାହିତ୍ୟ। ବୁଝିଲ? ଆଚ୍ଛା, ଏଇ ଭ୍ରମଣ ସାହିତ୍ୟ କେବଳ କଳାତ୍ମକ ଓ ଅନୁଭୂତି ସିଦ୍ଧ ହେଲେ ଚଳିବ ନାହିଁ, ଏହା ତଥ୍ୟଭିତ୍ତିକ ମଧ୍ୟ ଦରକାର। ଆମେ ଖାଲି ଭ୍ରମଣ ମାନେ ଆମେ ଯୁଆଡ଼େ ବୁଲୁଛେ, ଆମେ ଯେଉଁ ସବୁ ବର୍ତ୍ତମାନ ଆମେ ଯଦି ସବୁ ବ୍ଲଗ୍ ଚାଲିଛି, ଆମେ ସବୁ ବୁଲୁଛେ, ଦୁନିଆ ଲୋକମାନେ ସବୁ ତାଙ୍କ ଖୁସି ପାଇଁ ଦେଖୁଛନ୍ତି। କିନ୍ତୁ ଯେଉଁ ଭ୍ରମଣ ସାହିତ୍ୟ, ଯେଉଁ ବୁଲି ବୁଲି ଯାହା ବି ଆମେ ସବୁ ଦେଖୁଛେ, ଭ୍ରମଣ କାହାଣୀ ମାନେ କ'ଣ? ଯାହାର ବି ଭ୍ରମଣ କାହାଣୀ ତୁମେମାନେ ପଢ଼ୁଛ, ସେଥିରୁ ତୁମେମାନେ କିଛି ତଥ୍ୟ ବି ପାଉଛ ନା। ଖାଲି ନୁହେଁ କି ସେମାନେ ବୁଲୁଛନ୍ତି ଆଉ ତାଙ୍କର ଯାହା ବି ଏନ୍ଜୟ କରୁଛନ୍ତି ତାକୁ ଦେଖାଉଛନ୍ତି, ସେଇଆ ନୁହେଁ। ସେଥିରୁ କିଛି ନା କିଛି ଆମେ ତଥ୍ୟ ମଧ୍ୟ ପାଉଛେ। ହେଲା। ଆଚ୍ଛା, ତାପରେ ପ୍ରଶ୍ନ, ଭ୍ରମଣ ସାହିତ୍ୟ ମୁଖ୍ୟତଃ କେତେ ଭାଗରେ ବିଭକ୍ତ? ଦୁଇ ଭାଗରେ, ଗୋଟେ ସ୍ୱଦେଶ ଭ୍ରମଣ, ଗୋଟେ ବିଦେଶ ଭ୍ରମଣ। ନିଜ ଦେଶ ଭ୍ରମଣ ଆଉ ବିଦେଶ ଭ୍ରମଣ। ଆଚ୍ଛା, ତାପରେ ପ୍ରଶ୍ନ ରହିଛି ତୁମମାନଙ୍କ ପାଇଁ, ଆଧୁନିକ ଓଡ଼ିଆ ସାହିତ୍ୟର, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଆଧୁନିକ ଓଡ଼ିଆ ସାହିତ୍ୟର ପ୍ରଥମ ଭ୍ରମଣ ସାହିତ୍ୟ କ'ଣ, କାହାର? ପ୍ରଥମ ଭ୍ରମଣ ସାହିତ୍ୟ କାହାର କିଲେ ପିଲାମାନେ? ନା ଗୋବିନ୍ଦ ରଥଙ୍କର। କଲିକତା ଦର୍ଶନ, ଲାଟ ଦର୍ଶନ, ଆଉ ଗୋଟେ ମହାମେଳା ଦର୍ଶନ। ଇଏ ତ ତାଙ୍କର ତିନିଟା ରହିଛି। ଗୋଟେ କଲିକତା ଦର୍ଶନ ତାଙ୍କର ରହିଛି, ଗୋଟେ କଲିକତା ଦର୍ଶନ, ଗୋଟେ ଲାଟ ଦର୍ଶନ, ଆଉ ଗୋଟେ ମହାମେଳା ଦର୍ଶନ। କିନ୍ତୁ ତାଙ୍କର କଲିକତାଟା ହେଉଛି ଆମର ଓଡ଼ିଆ ସାହିତ୍ୟର ପ୍ରଥମ ଭ୍ରମଣ କାହାଣୀ। ହେଲା, ଓଡ଼ିଆ ସାହିତ୍ୟର ପ୍ରଥମ ଭ୍ରମଣ କାହାଣୀ ଗୋବିନ୍ଦ ରଥଙ୍କର କଲିକତା ଦର୍ଶନ। ଆଚ୍ଛା, କେଉଁଟି ଗୋବିନ୍ଦ ରଥଙ୍କ ଭ୍ରମଣ କୃତି ନୁହେଁ? ମୁଁ ଏବେ ଜଷ୍ଟ କହିଲି ତୁମମାନଙ୍କୁ, କଲିକତା ଦର୍ଶନ, ଲାଟ ଦର୍ଶନ, ମହାମେଳା ଦର୍ଶନ ତାଙ୍କର। ଏଇ ଦାକ୍ଷିଣାତ୍ୟ ଭ୍ରମଣଟା ତାଙ୍କର ନୁହେଁ। ଏଇଟା କାହାର ନା ଶଶିଭୂଷଣଙ୍କର, ଶଶିଭୂଷଣ ରାୟଙ୍କର। ଓକେ, ତାପରେ ଦେଖିବା କୋଶ୍ଚିନ୍ କ'ଣ ଅଛି। ଗୋବିନ୍ଦ ରଥଙ୍କ ଭ୍ରମଣ ବୃତ୍ତାନ୍ତ ଗୁଡ଼ିକୁ ପ୍ରକାଶ କାଳ ଅନୁଯାୟୀ, ତାମାନେ ଆମେ ଜାଣିଛନ୍ତି ସମସ୍ତେ ତାଙ୍କର ପ୍ରଥମ ବା ଆମ ଓଡ଼ିଆ ସାହିତ୍ୟର ପ୍ରଥମ ଭ୍ରମଣ କାହାଣୀ ହେଉଛି କଲିକତା ଦର୍ଶନ। ତ ତାହେଲେ ପ୍ରଥମେ କ'ଣ ଆସିବ? କଲିକତା ଦର୍ଶନ। ତାପରେ କ'ଣ ଆସିବ? ତାପରେ ତାଙ୍କର କ'ଣ? ମହାମେଳା ଦର୍ଶନ। ତାଙ୍କର ପ୍ରଥମେ କଲିକତା ବର୍ଣ୍ଣନ ବା କଲିକତା ଦର୍ଶନ, ମହାମେଳା ଦର୍ଶନ ଆଉ ଲାଟ ଦର୍ଶନ। ଭଲ ଭାବରେ ମନେ ରଖ, ହେଲା। ପ୍ରଥମେ ଚାରି ଦେଖ, ପ୍ରଥମେ ଚାରି ଚାରିଟା କଲିକତା, ମହାମେଳା, ତାପରେ ଦୁଇଟା ଆସିବ। ମନେ ରହିଲା? ଏଇଟା ଫାର୍ଷ୍ଟ, ଏଇଟା ସେକେଣ୍ଡ, ଏଇଟା ହେଉଛି ଥାର୍ଡ଼। କଲିକତା ଦର୍ଶନ, ମହାମେଳା ଦର୍ଶନ ଆଉ ଲାଟ ଦର୍ଶନ। ଲାଟଟାକୁ ପୁରା ଶେଷକୁ ଛାଡ଼ିଦେବ, ହେଲା। ତିନି ତିନିଟା। ଆଉ ଏଇଟା ଫାର୍ଷ୍ଟ, ମହାମେଳା ସେକେଣ୍ଡ, ଲାଟଟା ହେଉଛି ଥାର୍ଡ଼। ଓକେ, ତାପରେ ଭ୍ରମଣ କାହାଣୀକୁ ନେଇକି କ'ଣ କୋଶ୍ଚିନ୍ ଅଛି ଦେଖିବା। ଦାମୋଦର ପଟ୍ଟନାୟକଙ୍କର କପିଳାସ ଯାତ୍ରା। ଦାମୋଦର ପଟ୍ଟନାୟକଙ୍କର ଭ୍ରମଣ କାହାଣୀ ପ୍ରଥମେ ଜାଣିଲ, କପିଳାସ ଯାତ୍ରା। ସେଇଟା କେଉଁ ବର୍ଷ ପ୍ରକାଶ ପାଇଥିଲା ନା 1885ରେ। କେବେ? 1885ରେ। ଆଚ୍ଛା, ତାପରେ ପ୍ରଶ୍ନ, ଭ୍ରମଣକାରୀର ପତ୍ର ଓ ବାମଣ୍ଡା ଗଦ୍ୟ ଭ୍ରମଣ କାହାଣୀ ଦୁଇଟି କାହାର ରଚନା? ଏଇଟା ତ ଜାଣିଛ, ରାଧାନାଥ ରାୟଙ୍କର। ଆଉ କ'ଣ? ରାଧାନାଥ ରାୟଙ୍କର ହେଉଛି ଭ୍ରମଣକାରୀର ପତ୍ର ଆଉ ବାମଣ୍ଡା। ତାପରେ ପ୍ରଶ୍ନ ଆସିଲା, ଉତ୍କଳ ଭ୍ରମଣ ଆଉ ୱେଲଟେୟାର ଦର୍ଶନ। ଏଠି ମୁଁ ଦୁଇଟା କହିଦେଉଛି, ଫକୀର ମୋହନ ସେନାପତିଙ୍କର। ହେଲା, ଉତ୍କଳ ଭ୍ରମଣ ଆଉ ଗୋଟେ ହେଉଛି ୱେଲଟାୟାର ଦର୍ଶନ, କାହାର ନା ଫକୀର ମୋହନ ସେନାପତିଙ୍କର। ଯେଉଁ ପିଲାମାନଙ୍କର କିଛି ବି କୋଶ୍ଚିନ୍ ଭ୍ରମଣ କାହାଣୀକୁ ନେଇକି ହେଇନି, ତ ସେମାନଙ୍କୁ ମୁଁ ନିହାତି ଭାବରେ କହିବି, ଏଇ ଭିଡ଼ିଓଟି 2-3 ଥର ଦେଖିଦିଅ। ମାତ୍ର ଯଦି 20 ମିନିଟ୍ କି ଅଧଘଣ୍ଟାର ଭିଡ଼ିଓଟି ହେବ, ଅଧଘଣ୍ଟେ ସମୟ ଦେଇକି ତୁମମାନେ ଏଇ ଭିଡ଼ିଓଟିକୁ ଦେଖିଦେବ। ଦେଖିବ, ଏଥିରୁ କିଛି ନା କିଛି ଭ୍ରମଣ କାହାଣୀ ତୁମମାନଙ୍କର ନିହାତି ମନେ ରହିଯିବ। ହେଲା। ଆଚ୍ଛା, କେଉଁ ବର୍ଷ ଉତ୍କଳ ଭ୍ରମଣର ପହିଲା ଗସ୍ତ ପ୍ରକାଶ ପାଇଥିଲା ନା 1892। ଏଇ ମସିହାକୁ ଟିକେ ଛାଡ଼ିବ, ବାକି ଖାଲି ତୁମମାନେ ଯଦି ଏତିକି ବି ମନେ ରଖିଦେବ ନା କେଉଁ ଭ୍ରମଣ କାହାଣୀ କାହାର ବୋଲି, ସେତିକି ବି କାଫି ତୁମମାନଙ୍କ ପାଇଁ। ଆଚ୍ଛା।
କେଉଁ ଭ୍ରମଣ କାହାଣୀର ଯେତେ ଗୁଡ଼ିଏ ସଂସ୍କରଣ ପ୍ରକାଶ ପାଇଛି, ସବୁଥିରେ କିଛି ନା କିଛି ପରିବର୍ତ୍ତନ ରୂପ ଲୋକଲୋଚନକୁ ଆସିଛି? ସେଇଟା ହେଉଛି ଉତ୍କଳ ଭ୍ରମଣ, ଫକୀରମୋହନଙ୍କର। ଓକେ, ଆଚ୍ଛା, ଉତ୍କଳ ଭ୍ରମଣର ଶେଷ ପରିବର୍ଦ୍ଧିତ ସଂସ୍କରଣ କେବେ ହେଇଥିଲା ନା 1925। ଫକୀରମୋହନ ସେନାପତିଙ୍କର ଦ୍ୱିତୀୟ ଭ୍ରମଣ କାହାଣୀ, ଯେଉଁଟା ମୁଁ ଏବେ କହୁଥିଲି, ତାଙ୍କର ପ୍ରଥମ ୱାଲ୍ଟେୟାର ଦର୍ଶନ ଆଉ ସରି, ପ୍ରଥମେ ହେଉଛି ଉତ୍କଳ ଭ୍ରମଣ ଆଉ ଗୋଟେ ହେଉଛି ୱାଲ୍ଟେୟାର ଦର୍ଶନ। ତାଙ୍କର ଦୁଇଟା ଭ୍ରମଣ କାହାଣୀ ଅଛି। ଆତ୍ମଜୀବନୀ ସିନା ଜଣଙ୍କର ଗୋଟେ ଗୋଟେ ଥାଏ, ଭ୍ରମଣ କାହାଣୀ ତ ମାନେ ଅସଂଖ୍ୟ। ସେ ଯେତେ ବୁଲୁଛନ୍ତି ସେତେ ଭ୍ରମଣ କାହାଣୀ ଲେଖୁଛନ୍ତି। ଖାଲି ଆମର କାମ ସେଇ ଜିନିଷକୁ ପଢ଼ିବା ପାଠକ ହିସାବରେ। ଆଚ୍ଛା, ମନେ ରଖ, ଫକୀରମୋହନଙ୍କର ଦୁଇଟା, ୱାଲ୍ଟେୟାର ଦର୍ଶନ ଆଉ ଗୋଟେ ଉତ୍କଳ ଭ୍ରମଣ। ଆଚ୍ଛା, କେଉଁ ଭ୍ରମଣ ବୃତ୍ତାନ୍ତଟି ଶଶିଭୂଷଣ ରାୟଙ୍କର ନୁହେଁ? ଶଶିଭୂଷଣ ରାୟଙ୍କର ଯଦି ସବୁ ଭ୍ରମଣ କାହାଣୀ ଗୁଡ଼ିକ ତୁମେମାନେ ପଢ଼ିଥିବ, ତାହେଲେ ଜାଣିପାରିବ କେଉଁଟା ଶଶିଭୂଷଣଙ୍କର ନୁହେଁ। ତାଙ୍କର ଉତ୍କଳ ପ୍ରକୃତି, ବଡ଼ମ୍ବା ପ୍ରକୃତି, ଉତ୍କଳ ଋତୁଚିତ୍ର, ଦାକ୍ଷିଣାତ୍ୟ ଭ୍ରମଣ, ଆର୍ଯ୍ୟବର୍ତ୍ତ ଦର୍ଶନ। ତାମାନେ ମୁଁ ଯାହା କହିଲି ତ ଏଠି ସବୁ ଅଛି। ଦାକ୍ଷିଣାତ୍ୟ ଭ୍ରମଣ ତାଙ୍କର ଅଛି, ବଡ଼ମ୍ବା ପ୍ରକୃତି ତାଙ୍କର ଅଛି, ଉତ୍କଳ ପ୍ରକୃତି ଅଛି, ବାସ୍ ଉତ୍କଳ ଋତୁଚିତ୍ର ନାହିଁ। ତାମାନେ ଏଠି କେଉଁଠି ଆମେ ଜାଣିପାରୁଛେ ଏଇ କୋଣାର୍କ ଦର୍ଶନଟା ତାଙ୍କର ନୁହେଁ। ତାଙ୍କର ବହୁତ ସାରା ଅଛି। ଶଶିଭୂଷଣ ରାୟଙ୍କର ଭ୍ରମଣ କାହାଣୀ ବହୁତ ଅଛି, ଟିକେ ମାଇଣ୍ଡଫୁଲି ୟାଙ୍କର ପଢ଼ିବ, ହେଲା। ଏଇଟା କୋଣାର୍କ ଦର୍ଶନ ତାଙ୍କର ନୁହେଁ। କୋଣାର୍କ ଦର୍ଶନ, ଖଣ୍ଡଗିରି ଦର୍ଶନ ଏସବୁ କାହାର ଆମେ ଆଗକୁ ପଢ଼ିବା। ଚିନ୍ତାମଣି ମହାନ୍ତିଙ୍କର ରଚିତ ନୁହେଁ କେଉଁ ଭ୍ରମଣ କାହାଣୀଟି? ଆରେ, ଚିନ୍ତାମଣିଙ୍କର କେଉଁଟି ନୁହେଁ? ହିମାଳୟ ପଥେ ନୁହେଁ। ତାଙ୍କର ପଞ୍ଚଧାରା, କଳାହାଣ୍ଡି ଭ୍ରମଣ, ଚିଲିକା ଭ୍ରମଣ, ଲାଞ୍ଜିଗଡ଼ ଏସବୁ ଚିନ୍ତାମଣି ମହାନ୍ତିଙ୍କର, କିନ୍ତୁ ହିମାଳୟ ପଥେ ନୁହେଁ। କାହାର? ଏଇଠି ବା ଆନ୍ସର୍ ଦେଇଦେଇଛି, କୁଳମଣି ଦାସଙ୍କର। ହିମାଳୟ ପଥେ ହେଉଛି କୁଳମଣି ଦାସଙ୍କର। ଆଚ୍ଛା, ଚିନ୍ତାମଣି ମହାନ୍ତିଙ୍କର ଆମେ ଜାଣିଗଲେ, ଏବେ ଚିନ୍ତାମଣି ଆଚାର୍ଯ୍ୟଙ୍କର ଟିକେ ଜାଣିବା। ଚିନ୍ତାମଣି ଆଚାର୍ଯ୍ୟଙ୍କର ଭ୍ରମଣ କାହାଣୀ ହେଉଛି ବାରାଣସୀ ଯାତ୍ରା। ତାଙ୍କର ଗୋଟେ ଅଛି, କିନ୍ତୁ ମହାନ୍ତିଙ୍କର ବହୁତ ଅଛି, ହେଲା। ଚିନ୍ତାମଣି ମହାନ୍ତିଙ୍କୁ ମୁଁ କହିବି ଟିକେ ପଢ଼ିବ, କାହିଁକି ନା ଆଚାର୍ଯ୍ୟଙ୍କର ଏଇ ଗୋଟେ ଅଛି, କିନ୍ତୁ ମହାନ୍ତିଙ୍କର ବହୁତ ଅଛି। ତୁମେମାନେ ଟିକେ ପଢ଼ିଲେ ଜାଣିପାରିବ। ବାସ୍, ଭଲ ଭାବରେ ମନେ ରଖ, ଚିନ୍ତାମଣି ଆଚାର୍ଯ୍ୟଙ୍କର ହେଉଛି ବାରାଣସୀ ଯାତ୍ରା। ନରାଜ କାହାର? ନରାଜ ଭ୍ରମଣ କାହାଣୀ ହେଉଛି ମୃତ୍ୟୁଞ୍ଜୟ ରଥଙ୍କର। ନରାଜ ହେଉଛି ମୃତ୍ୟୁଞ୍ଜୟ ରଥଙ୍କର ଭ୍ରମଣ କାହାଣୀ, ହେଲା। ତାପରେ ଶ୍ରୀପତି ମିଶ୍ର, ଶ୍ରୀପତି ମିଶ୍ରଙ୍କର ଶ୍ରୀପତି ସିମଲା। ଓକେ, ଶ୍ରୀପତି ସିମଳା ଭଲ ଭାବରେ ମନେ ରଖ। ଏଠି ଅପସନ୍ରୁ ବି କାଟି ପାରିବ। ଦେଖ, ଶ୍ରୀପତି ମିଶ୍ର ସେ ପଚାରିଛି ତାଙ୍କର ଭ୍ରମଣ କାହାଣୀ କେଉଁଟା? ତମମାନଙ୍କର କୁଲାଡ଼ ଦର୍ଶନ ନୁହଁ, ଏଇଟା ତ ନୁହେଁ, ତ ଏଇଟା ତ ନୁହେଁ, ତାହେଲେ କ'ଣ? ସିମଲା ଯାତ୍ରା। ଆଚ୍ଛା, ତାପରେ କୋଶ୍ଚିନ୍, ମହେଶ ଚନ୍ଦ୍ର ରାୟଙ୍କର ଭ୍ରମଣ କାହାଣୀ ହେଉଛି ତ ଟୋକିଓରୁ କଲିକତା, ଆଉ କ'ଣ? ବାସ୍। କେଉଁ ବର୍ଷ ପ୍ରକାଶିତ ହୋଇଥିଲା? 1907ରେ। ଶୈଳବାଳା ଦାସଙ୍କର ହେଉଛି ବିଲାତ ପ୍ରବାସ। ସେଟା କେଉଁ ପତ୍ରିକାରେ ପ୍ରକାଶ ହେଇଥିଲା? ଉତ୍କଳ ସାହିତ୍ୟ। ମନେ ରଖିବ, ବିଲାତକୁ ନେଇକି ବହୁତ ସାରା କୋଶ୍ଚିନ୍ ଆସିପାରେ ଆଉ ବହୁତ କନଫ୍ୟୁଜ୍ କୋଶ୍ଚିନ୍ ମଧ୍ୟ ସେ କ୍ରିଏଟ୍ କରିପାରେ। ବିଲାତ ପ୍ରବାସ ହେଉଛି ଶୈଳବାଳା ଦାସଙ୍କର, ବିଲାତ ପତ୍ର ହେଉଛି ଭୁବନାନନ୍ଦ ଦାସଙ୍କର। ଓକେ, ଏଠି ଦୁଇଟା କୋଶ୍ଚିନ୍ ଅଛି ନା? ଶୈଳବାଳା ଦାସଙ୍କର ହେଉଛି ବିଲାତ ପ୍ରବାସ, ଭୁବନାନନ୍ଦ ଦାସଙ୍କର ହେଉଛି ବିଲାତ ପତ୍ର। ଓକେ, ଆଚ୍ଛା, ତାପରେ ଜଳନ୍ଧର ଦେବଙ୍କର ଡାଏରୀର କିୟଦାଂଶ। ମାନେ ପୁରା ମାଇଣ୍ଡରେ ସେଟ୍ ହେଇଯାଇଛି ରେ, ଖାଲି ମାନେ ତାଙ୍କ ନାଁ ପଢ଼ୁ ପଢ଼ୁ ତାଙ୍କର ଆନ୍ସର୍ଟା ଆସିଯାଉଛି। ସେମିତି ଦୁଇ ତିନି ଥର ତୁମମାନେ ବି ପଢ଼ିଲେ ତୁମମାନଙ୍କ ମାଇଣ୍ଡରେ ସେଟ୍ ହେଇଯିବ। ଓକେ, କେମ୍ବ୍ରିଜ ଅଧିବାସୀ ପ୍ରାଣକୃଷ୍ଣ ପରିଜାଙ୍କର। ମୁଁ ତୁମମାନଙ୍କୁ କେତେ ଥର ଭ୍ରମଣ କାହାଣୀ ପଚାରିଛି। କେମ୍ବ୍ରିଜ ଅଧିବାସୀ ହେଉଛି ପ୍ରାଣକୃଷ୍ଣ ପରିଜାଙ୍କର। ମାୟାଧର ମାନସିଂହ, ତୁମମାନଙ୍କୁ ଟ୍ରିକ୍ କହିଥିଲି, ପଶ୍ଚିମ ପଥିକ, ପ ପ ମାନେ ମାୟାଧର ମାନସିଂହଙ୍କର। ସେ ଜଣେ, ମାୟାଧର ମାନସିଂହ ହେଉଛନ୍ତି ଜଣେ ପ୍ରେମିକ କବି, ପ୍ରେମିକ କବି ଭାବରେ ଇମ୍ପୋର୍ଟାଣ୍ଟ। ତ ତାଙ୍କର ପଶ୍ଚିମକୁ ନେଇକି ଆମେ ଯଦି ଦେଖିବା, ପଶ୍ଚିମ ପଥିକ ନୁହେଁ, ପ୍ରେମିକ, ତ ତାଙ୍କର ପ ପ ପଶ୍ଚିମ ପଥିକ। ଓକେ, ଆଚ୍ଛା, ବିଲାତ ପ୍ରବାସ ପଢ଼ିଥିଲ ଶୈଳବାଳା ଦାସଙ୍କର, ବିଲାତ ପତ୍ର ପଢ଼ିଥିଲ ଭୁବନାନନ୍ଦ ଦାସଙ୍କର, ବିଲାତ ଚିଠି ହେଉଛି ଅନ୍ନଦାଶଙ୍କର ରାୟଙ୍କର, ବିଲାତ କଥା ହେଉଛି ନୃସିଂହଚରଣ ମହାନ୍ତିଙ୍କର। ଏଇ ଯେଉଁ ଚାରିଟା ବିଲାତକୁ ନେଇକି, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ ହେଲା। ବିଲାତ ଚିଠି ଭଲ ଭାବରେ ମନେ ରଖିବ। ବିଲାତ ଚିଠି ହେଉଛି ଅନ୍ନଦା ଶଙ୍କର, ବିଲାତ କଥା ହେଉଛି ନୃସିଂହଚରଣ, ଆଉ ବିଲାତ ପତ୍ର, ଯଦି ପତ୍ର କଥା ପଚାରିଲା ତାହେଲେ ଭୁବନାନନ୍ଦ, ଏବଂ ଯଦି ପ୍ରବାସ କଥା ପଚାରିଲା ତାହେଲେ ସେଇଠି ହେଇଯିବ କିଏ ନା ଶୈଳବାଳା ଦାସ, ଯେଉଁଟାକି ମୁଁ ଏବେ ଏଇଠି ତୁମମାନଙ୍କୁ କହିକି ଆସିଥିଲି, ଏଇଠି କହିକି ଆସିଥିଲି କି ବିଲାତ ପ୍ରବାସ ହେଉଛି ଶୈଳବାଳା ଦାସଙ୍କର ଆଉ ବିଲାତ ପତ୍ର ହେଉଛି ଭୁବନାନନ୍ଦ ଦାସଙ୍କର। ବିଲାତ ଚିଠି ଆଉ ପତ୍ର, ବିଲାତ ଚିଠି ଆଉ ପତ୍ର ଯେଉଁ ରହୁଛି, ସେଇଟା ଟିକେ ଭଲ ଭାବରେ ମନେ ରଖିବ। ମାନେ ତୁମେ ଏମିତି ମନେ ରଖିବ, ବିଲାତ ଚିଠି ଅନ୍ନଦା ଶଙ୍କର ଚିଠି ପଠାଉଥିଲେ। ଓକେ, ନୃସିଂହଚରଣ ମହାନ୍ତି କଥା କହୁଥିଲେ।
ଯେମିତି ବି ଯେଉଁ ଟ୍ରିକ୍ ଆପଣେଇକି ତୁମେ ମନେ ରଖିପାରିବ। ଅନ୍ନଦା ଶଙ୍କର ଚିଠି, ଅନ୍ନଦା ଶଙ୍କରଙ୍କର ଚିଠି, ନୃସିଂହଙ୍କର କଥା। ଓକେ, ଯେମିତି ବି ମନେ ରଖ, କିନ୍ତୁ ମନେ ରଖିବାର ଅଛି। ଯଦି ଏକ୍ଜାମ୍ରେ ପଡ଼ିବ, ନିହାତି ସମସ୍ତେ ଯେମିତି ଆଟେଣ୍ଡ କରିବ। ଆଚ୍ଛା, ଜାପାନ ଜାତକ। ଜାପାନ ଜାତକ କାହାର କିରେ? ରାଧାନାଥ ରଥଙ୍କର। ଓକେ, ଜାପାନ ଜାତକ। ତାପରେ ତୁମମାନଙ୍କର ଗଲି ଅଲି ରୁଷ ସେମାନେ ତ ଏଇଟା ସମସ୍ତଙ୍କର ମନେ ଥିବ। ଏଇଟା ହେଉଛି କାଳିଚରଣ ପାଣିଗ୍ରାହୀଙ୍କର, ଧରିତ୍ରୀରେ ପ୍ରକାଶିତ। ମାର୍କିନ ପରିକ୍ରମା ସଦାଶିବ ମିଶ୍ରଙ୍କର ମାର୍କିନ ପରିକ୍ରମା। ଆଚ୍ଛା, କୁଞ୍ଜବିହାରୀ ଦାସଙ୍କର ତ ବହୁତ ସାରା ଭ୍ରମଣ କାହାଣୀ ରହିଛି। ତ ଏଠି ପଚାରିଛି ସେଥିପାଇଁ କୁଞ୍ଜବିହାରୀ ଦାସଙ୍କର କେଉଁଠି ଭ୍ରମଣ କାହାଣୀ ନୁହେଁ? ତାଙ୍କର ଆମେରିକା, ଆଜିର ଆମେରିକା ତାଙ୍କର ନାହିଁ। ତାଙ୍କର ଲଙ୍କା ଯାତ୍ରୀ, ମୋ ସ୍ୱପ୍ନର କାଶ୍ମୀର, ପଥ ଓ ପଥିକ, ତାଙ୍କର ଏସବୁ ରହିଛି, କିନ୍ତୁ ଆଜିର ଆମେରିକା ତାଙ୍କର ନାହିଁ। ଓକେ, ଏଇଠି ମୁଁ ତୁମମାନଙ୍କୁ ଆଉ ଥରେ ବି କହିଦେଉଛି ବିଲାତ କଥା। ବିଲାତ କଥା ଯଦି ଆସିଲା ନା, କଥା ଚିଠି ହେଲା। ଚିଠିଟା ହେଉଛି ଅନନ୍ଦା, ଯେଉଁଟା କହିଲି ଅନ୍ନଦା ଶଙ୍କର ଚିଠି ପଠେଇବେ, ଚିଠିଟା ହେଉଛି ଅନନ୍ଦା। ଓକେ, କଥା ହେଉଛି ନୃସିଂହ। ଆଉ ପ୍ରବାସ, ଆଉ ଗୋଟେ ପତ୍ର। ପତ୍ର ହେଉଛି ଭୁବନାନନ୍ଦ, ପ୍ରବାସ ହେଉଛି ଆମର ଶୈଳବାଳା। ଏତିକି ଟିକେ ଭଲ ଭାବରେ ମନେ ରଖ। ଓକେ, ତାପରେ କିଛି କୋଶ୍ଚିନ୍ ଦେଖିବା। 50+ ତ କୋଶ୍ଚିନ୍ ତୁମମାନଙ୍କୁ କହିଦେଇଛି ମୁଁ ଅଲରେଡ଼ି ଆଲୋଚନା କରିବି ବୋଲି। ଆଉ କ'ଣ କରିବି, ତୁମମାନଙ୍କ ପାଇଁ ଆଲୋଚନା ବି କରିବାକୁ ପଡ଼ିବ। ଆଚ୍ଛା, କୁଞ୍ଜବିହାରୀ ଦାସଙ୍କର ନୁହେଁ ବୋଲି ପୁଣି ପଚାରିଛି କେଉଁ ଭ୍ରମଣ କାହାଣୀଟି? ଇଣ୍ଡୋନେସିଆ ଅନୁଭୂତି ତ ମନୋଜ ଦାସଙ୍କର, ତ ଆରାମସେ ଏଇଟା ବାଛି ଯାଉଛି। ଏଇଟା ହେଉଛି କୁଞ୍ଜବିହାରୀ ଦାସଙ୍କର ନୁହେଁ। କୁଞ୍ଜବିହାରୀ ଦାସଙ୍କର କ'ଣ କ'ଣ? ଲଙ୍କା ଯାତ୍ରୀ, ମୋ ସ୍ୱପ୍ନର କାଶ୍ମୀର, ହଁ, ପଥ ଓ ପଥିକ, ଦୁଇ ଦିଗନ୍ତର ଆକାଶ, ଆମେରିକା ପୁନଃ ଆମେରିକା, ୟୁରୋପ, ଆଫ୍ରିକା, ଏସବୁ କୁଞ୍ଜବିହାରୀ ଦାସଙ୍କର ଭ୍ରମଣ କାହାଣୀ। ଇଣ୍ଡୋନେସିଆ ଅନୁଭୂତି ମନୋଜ ଦାସଙ୍କର। ତାପରେ ଶ୍ରଦ୍ଧାକାର ସୁପକାରଙ୍କର ପଚାରିଛି କୋଶ୍ଚିନ୍। ଶ୍ରଦ୍ଧାକାର ସୁପକାରଙ୍କର ନୁହେଁ। ଶ୍ରଦ୍ଧାକାର ସୁପକାରଙ୍କର ହେଉଛି ତୀର୍ଥପଥେ ରୁଷିଆ ଭ୍ରମଣ, ଆମେରିକା ଅନୁଭୂତି। ତୀର୍ଥପଥେ ରୁଷିଆ ଭ୍ରମଣ, ଆମେରିକା ଅନୁଭୂତି ହେଉଛି ଶ୍ରଦ୍ଧାକାର ସୁପକାରଙ୍କର। ନୁହେଁ କେଉଁଟା ନା ପାଶ୍ଚାତ୍ୟ ସ୍ମୃତି, ଯେଉଁଟାକି ଗୋକୁଳାନନ୍ଦଙ୍କର। ଗୋକୁଳାନନ୍ଦଙ୍କର ତ ମୁଁ ଠିକ୍ କହୁଛି? ଯଦି ଠିକ୍ କହୁଥିବି ତାହେଲେ ଟିକେ କହିବ, କାହିଁକିନା ମୁଁ ଦେଖିକି ତୁମମାନଙ୍କୁ ଏଇଠି କହୁନି, ମୁଁ ଯାହା ବି ମନେ ଅଛି ତୁମମାନଙ୍କର କହୁଛି। ପାଶ୍ଚାତ୍ୟ ସ୍ମୃତି ନିହାତି ଗୋକୁଳାନନ୍ଦଙ୍କର ହେଇଥିବ, ମୋର ଯେତିକି ମନେ ପଡ଼ୁଛି। ତୁମମାନେ ଟିକେ ଠିକ୍ ଅଛି କି ନାହିଁ ମୋତେ କହିବ, ହେଲା। ତାପରେ ପ୍ରଶ୍ନ ଦେଇଛି ୟୁରୋପ ଯାତ୍ରୀର ଡାଏରୀ, ଏଇଟା କାହାର ନା ମନମୋହନ ଚୌଧୁରୀଙ୍କର। ମନେ ରଖ, ୟୁରୋପ ଯାତ୍ରୀର ଡାଏରୀ ମନମୋହନ ଚୌଧୁରୀ। ଓକେ, ଦକ୍ଷିଣ ଆଫ୍ରିକାରେ ଓଡ଼ିଆ ଢେଙ୍କି, ଏଇଟା ଦକ୍ଷିଣ ଆଫ୍ରିକାରେ ଓଡ଼ିଆ ଢେଙ୍କି ରେ, ପଶ୍ଚିମ ଆଫ୍ରିକାରେ ଓଡ଼ିଆ ଢେଙ୍କି ଭୁବନେଶ୍ୱର ବେହେରାଙ୍କର। ଭୁବନେଶ୍ୱର ବେହେରାଙ୍କର ପଶ୍ଚିମ ଆଫ୍ରିକାରେ ଓଡ଼ିଆ ଢେଙ୍କି, ଗାଁର ଡାକ ଯାହାର ଅଛି। ଆଚ୍ଛା, ଭ୍ରମଣ ଗ୍ରନ୍ଥଟି ଉମେଶ ଚନ୍ଦ୍ର ପାଣିଗ୍ରାହୀଙ୍କର। ଜାପାନ ଜାତକ ଏଠି ଦେଇଛି ଉମେଶ ଚନ୍ଦ୍ର ପାଣିଗ୍ରାହୀଙ୍କର ନୁହେଁ। ତାମାନେ ଜାପାନ ଜାତକ କାହାର ଆମେ ଏଠି ପଢ଼ିକି ଆସିଥିଲେ ନା ରେ? ପ୍ରଥମେ ପ୍ରଥମେ ପଢ଼ିକି ଆସିଥିଲେ ଜାପାନ ଜାତକ କାହାର, ହେଲା। ଯେଉଁମାନଙ୍କର ମନେ ଥିବ ଟିକେ କମେଣ୍ଟ କରିବ, ଜାପାନ ଜାତକ କାହାର ପ୍ରଥମେ ପ୍ରଥମେ ଥିଲା ପୁରା। ତ ଏଇଟା ସେ ପଚାରିଛି ଉମେଶ ଚନ୍ଦ୍ର ପାଣିଗ୍ରାହୀଙ୍କର କେଉଁଟା ନୁହେଁ। ଉମେଶ ଚନ୍ଦ୍ର ପାଣିଗ୍ରାହୀଙ୍କର ଏଇ ତିନିଟା ଅଙ୍କ, ଏଇ ତିନିଟା ଅଙ୍କ ଉମେଶ ଚନ୍ଦ୍ର ପାଣିଗ୍ରାହୀଙ୍କର, କିନ୍ତୁ ଜାପାନ ଜାତକଟା ନୁହେଁ। ଓକେ, ଆଚ୍ଛା, ଗୁରୁଚରଣ ପଟ୍ଟନାୟକଙ୍କର କେଉଁଟା ନୁହେଁ ବୋଲି ପଚାରି ଦେଇଛି, କାରଣ ତାଙ୍କର ବହୁତ ସାରା ଅଛି ନା। ତ ବିକଶିତ ପାଶ୍ଚାତ୍ୟ ଜଗତ ତାଙ୍କର ନୁହେଁ, କିନ୍ତୁ ପ୍ରଳୟ ଗର୍ଭରୁ ତାଙ୍କର, ରୁଷରେ ଯାହା ଦେଖିଲି ତାଙ୍କର, ଏବଂ ନବମାନ୍ୟବର ସୃଷ୍ଟି ତାଙ୍କର। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ମାନେ ବେଳେବେଳେ ପଚାରି ଦିଏ, ପ୍ରଳୟ ଗର୍ଭରୁ ନହେଲେ ନବମାନବର ସୃଷ୍ଟି ପଚାରି ଦିଏ, ଟିକେ ମନେ ଭାବରେ, ଟିକେ ଭଲ ଭାବରେ ମନେ ରଖିବ, ହେଲା। ଏ ଯେଉଁ ବିକଶିତ ପାଶ୍ଚାତ୍ୟର ଜଗତ ନୁହଁ କି, ଏଇଟା କାହାର କହିଲେ? ବିଦ୍ୟାଧର ମିଶ୍ରଙ୍କର। ଦେଖ, ଏଇଠି ଆନ୍ସର୍ ଆସିଯାଇଛି ବିଦ୍ୟାଧର ମିଶ୍ର, ହେଲା। ବିଦ୍ୟାଧର ମିଶ୍ରଙ୍କର ହେଉଛି ବିକଶିତ ପାଶ୍ଚାତ୍ୟ ଜଗତ। ତାପରେ ଆସିଲା ଶ୍ରୀହର୍ଷ ମିଶ୍ର। ସିମଳା ଯାତ୍ରା ସିନା ଶ୍ରୀପତି ମିଶ୍ରଙ୍କର ପଢ଼ିଥିଲ, ଶ୍ରୀପତି ସିମଳା ପଢ଼ିଥିଲ, କିନ୍ତୁ ଶ୍ରୀହର୍ଷଙ୍କର ହେଉଛି ବିପୁଳାଚ ପୃଥ୍ୱୀ ଆଉ ପଶ୍ଚିମ ଦିଗନ୍ତ, ହେଲା। ଚିତ୍ତରଞ୍ଜନ ଦାସଙ୍କର ତ ଏଠି କେବେ ବି ହେବନି, ତମେ ଜାଣିଛ। ତ ଏଠି ଆନ୍ସର୍ ଶ୍ରୀହର୍ଷ, ଶ୍ରୀହର୍ଷଙ୍କର ପଶ୍ଚିମ ଦିଗନ୍ତ। ପଶ୍ଚିମ ପଥିକଟା ହେଉଛି ମାୟାଧର ମାନସିଂଙ୍କର। ବୁଝିପାରୁଛ ନା ନାହିଁ? ବାସ୍, ଗୋଟେ କ୍ଲାସ୍ ଦେଖିଦିଅ, ଦେଖିବ ଭ୍ରମଣ କାହାଣୀକୁ ନେଇକି ସବୁ କ୍ଲିଅର୍। ରାଧାନାଥ ରଥଙ୍କର ନୁହେଁ ପଚାରିଛି। ଆରେ, ରାଧାନାଥ ରଥଙ୍କର ପ୍ରଥମ ହେଉଛି ଏଇଟା ବିଲାତ ଡାଏରୀ, ଆମର ପ୍ରଥମ ଡାଏରୀ ଭିତ୍ତିକ ଭ୍ରମଣ କାହାଣୀ ବିଲାତ ଡାଏରୀ ତାଙ୍କର। ଆମେରିକା ଡାଏରୀ ତାଙ୍କର, ନବସଭ୍ୟତାର ଦେଶ ତାଙ୍କର। ଏଇଟା ଗୋଟେ ଥର କୋଶ୍ଚିନ୍ ପକେଇଛି, ମନେ ରଖିବ। ନବସଭ୍ୟତାର ଦେଶେ କାହାର ଭ୍ରମଣ କାହାଣୀ? ରାଧାନାଥ ରଥଙ୍କର। ଓକେ, ୟୁରୋପ ଯାତ୍ରା ଡାଏରୀ, ୟୁରୋପରେ ମୋ ଅନୁଭୂତି, ୟୁରୋପରେ ମୋ ଅନୁଭୂତି ହେଉଛି ଶ୍ରୀରାମଚନ୍ଦ୍ର ମିଶ୍ର। କାହାର? ୟୁରୋପରେ ମୋ ଅନୁଭୂତି ହେଉଛି ଶ୍ରୀରାମଚନ୍ଦ୍ର ମିଶ୍ରଙ୍କର।
ଆଚ୍ଛା, କୋଶ୍ଚିନ୍ କରିଛି, କେଉଁ ଭ୍ରମଣ କାହାଣୀଟି ବୈଦ୍ୟନାଥ ମିଶ୍ରଙ୍କର ନୁହେଁ? ବୈଦ୍ୟନାଥ ମିଶ୍ରଙ୍କର ଭ୍ରମଣ କାହାଣୀ କେଉଁଟି ନୁହେଁ ନା ଆମେରିକା ଅନୁଭୂତି ତାଙ୍କର ନୁହେଁ। ବୈଦ୍ୟନାଥ ମିଶ୍ରଙ୍କର ଆମେରିକା ଅନୁଭୂତି ନୁହେଁ, ବାକି ତାଙ୍କର ସବୁଗୁଡ଼ିକ ଭ୍ରମଣ କାହାଣୀ। ଏଇଆ ତ। ଆଚ୍ଛା, ବଢ଼ିଆ କୋଶ୍ଚିନ୍ଟା ପଚାରିଛି, ଗୋଲକ ବିହାରୀ ଧଳଙ୍କ ରଚନା ନୁହେଁ। ଆମେରିକା ଡାଏରୀ ତାଙ୍କର ନୁହେଁ। ତାଙ୍କର ତାଜମହଲ ଦେଶେ, ଲଣ୍ଡନ ଚିଠି, ଆମେରିକା ଅନୁଭୂତି ଏସବୁ ହେଉଛି ଆମର ଗୋଲକ ବିହାରୀ ଧଳଙ୍କର ଭ୍ରମଣ କାହାଣୀ। ଏଇ କୋଶ୍ଚିନ୍ଟା ତ ସମସ୍ତେ ଜାଣିଥିବ, ପେକିଂ ଡାଏରୀ ଆଖି ବୁଜିକି ସୁରେନ୍ଦ୍ର ମହାନ୍ତି, ନାଇଁ କିରେ? ବଢ଼ିଆ କୋଶ୍ଚିନ୍ଟା। ଆଉ ଯଦି ଏକ୍ଜାମ୍ରେ ବି ପଡ଼ନ୍ତା, ତୁମେ ସବୁ ଆଟେଣ୍ଡ କରିପାରନ୍ତ, କାହାର ବି ଭୁଲ ହୁଅନ୍ତାନି। ପେକିଂ ଡାଏରୀ ହେଉଛି ସୁରେନ୍ଦ୍ର ମହାନ୍ତିଙ୍କର। ଆଚ୍ଛା, ଚିତ୍ତରଞ୍ଜନ ଦାସଙ୍କର ଜାଣିଛ, ତାଙ୍କର ସବୁ କୋଶ୍ଚିନ୍ ପଡ଼େ ଅଧିକାଂଶ। 2022ରେ ବୋଧେ, 22ରେ ତ, 22ରେ ବୋଧେ ଚିତ୍ତରଞ୍ଜନ ଦାସଙ୍କର କି 21ରେ ପଡ଼ିଥିଲା। ଚିତ୍ତରଞ୍ଜନ ଦାସଙ୍କର ଭ୍ରମଣ କାହାଣୀ ନୁହେଁ କେଉଁଟା କିରେ? ଚିତ୍ତରଞ୍ଜନ ଦାସଙ୍କର ଭ୍ରମଣ କାହାଣୀ ନୁହେଁ ଗଙ୍ଗାରୁ ଗୋଦାବରୀ। ହଁ, ଗଙ୍ଗାରୁ ଗୋଦାବରୀ ତାଙ୍କର ନୁହେଁ। ଭାରତରୁ ଚୀନ ତାଙ୍କର, ଏର୍ତରାଜ ଇସ୍ରାଏଲ ତାଙ୍କର, ଆମେରିକାରୁ ଆସିଲି ତାଙ୍କର, ଗଞ୍ଜାମ ମାଳରେ 7 ଦିନ ତାଙ୍କର, କିନ୍ତୁ ଗଙ୍ଗାରୁ ଗୋଦାବରୀ ତାଙ୍କର ନୁହେଁ। ଆଚ୍ଛା, ଏଇଠି ଦେଖ ତାଙ୍କର ଆଉ ସାରା ଭ୍ରମଣ କାହାଣୀ। ଯିଏ ବି ବହି ଦେଖିକି ନ ପଢ଼ିଥିବ ନା, ଏଇଠି ତାଙ୍କର ତାର ପୁରା ମନେ ରହିଯିବ ଯଦି ଆକୁ ଟିକେ ଭଲ ଭାବରେ ପଢ଼ିଲ। ପୁଣି ପଚାରିଲା, କେଉଁ ଭ୍ରମଣ କାହାଣୀଟି ଚିତ୍ତରଞ୍ଜନ ଦାସଙ୍କର ନୁହେଁ? ତୁଷାର ତୀର୍ଥଟା ତାଙ୍କର ନୁହେଁ, ନେପାଳ ପଥେ ତାଙ୍କର, ଡେନମାର୍କ ଚିଠି ତାଙ୍କର, ସାଗର ଯାତ୍ରୀ ନେପାଳ ପଥେ, ହଁ, ସାଗର ଯାତ୍ରୀ ନେପାଳ ପଥେ, ଏର୍ତରାଇଜ ଇସ୍ରାଏଲ, ଆମେରିକାରୁ ଆସିଲି, ଭାରତ ଚୀନ, ଗଞ୍ଜାମାଳେ 7 ଦିନ, ଏସବୁ ଚିତ୍ତରଞ୍ଜନ ଦାସଙ୍କର ଭ୍ରମଣ କାହାଣୀ। ତାପରେ ପ୍ରଶ୍ନ, ନୀଳଚକ୍ରବାଳ ସେପାରେ ଆଉ ପାଶ୍ଚାତ୍ୟ ସ୍ମୃତି କାହାର? ଏଇଟା ମୁଁ କହିଥିଲି, ପାଶ୍ଚାତ୍ୟ ସ୍ମୃତିଟା କାହାର? ଏଇଠି ତାର ଆନ୍ସର୍ଟା ମିଳିଗଲା, ଗୋକୁଳାନନ୍ଦ ମହାପାତ୍ର। ଠିକ୍ ଅଛି, ଆନ୍ସର୍ ପୁରା ପରଫେକ୍ଟ, ଗୋକୁଳାନନ୍ଦ ମହାପାତ୍ରଙ୍କର ପାଶ୍ଚାତ୍ୟ ସ୍ମୃତି। ଆଚ୍ଛା, ଅନ୍ୟ ଦେଶ କାହାରରେ? ଅନ୍ୟ ଦେଶ ତମାନେ ତ ଏଇଠି ଜାଣିଛ, ସୁରେନ୍ଦ୍ର ମହାନ୍ତିଙ୍କର କେବେ ବି ନୁହେଁ, ତାଙ୍କର ପେକିଂ ଡାଏରୀ। ହଁ, ତାମାନେ ଏଠି କାହାର? ଅଖିଳ ମୋହନ ପଟ୍ଟନାୟକଙ୍କର ହେଉଛି ଅନ୍ୟ ଦେଶ। ଅନ୍ୟ ଦେଶ ଅଖିଳ ମୋହନ ପଟ୍ଟନାୟକଙ୍କର। ଆଚ୍ଛା, ତାପରେ ପ୍ରଶ୍ନ, ହୃଦାନନ୍ଦ ରାୟଙ୍କର ଭ୍ରମଣ କାହାଣୀ ଯେତିକି ଦେଖିଛି ଯେତିକି ବୁଝିଛି ଆମେରିକା। ବଢ଼ିଆ କୋଶ୍ଚିନ୍ଟେ। ହୃଦାନନ୍ଦ ରାୟଙ୍କର ଯଦି ପଢ଼ିବ, ଆରାମସେ ଆଟେଣ୍ଡ କରିପାରିବ। ଯେତିକି ଦେଖିଛି ଯେତିକି ବୁଝିଛି ଆମେରିକା, ସେଇଟା ହେଉଛି ହୃଦାନନ୍ଦ ରାୟଙ୍କର। ମନୋଜ ଦାସଙ୍କର ନୁହେଁ। ଆରେ, ମନୋଜ ଦାସଙ୍କର ତମେ ସମସ୍ତେ ଜାଣିଥିବ, ଇଣ୍ଡୋନେସିଆ ଅନୁଭୂତି, ଦୂରା ଦୂରାନ୍ତର, ଆଉ ଅଦୂର ଅନ୍ୱେଷଣ, ଅଦୂର ବିଦେଶ, ଅଜଣା ଅନ୍ୱେଷଣ। ତ ଏଠି ଅନ୍ୟ ଦେଶ ତାଙ୍କର ନୁହେଁ, ଅନ୍ୟ ଦେଶ ତାଙ୍କର ନୁହେଁ। ଅଦୂର ବିଦେଶ ତାଙ୍କର, ଅନ୍ତରଙ୍ଗ ଭାରତ ତାଙ୍କର, ଅଜଣା ଅନ୍ୱେଷଣ ତାଙ୍କର। କାହାର? ମନୋଜ ଦାସଙ୍କର ହେଲା। ଆଚ୍ଛା, ଏଇଠି କିନ୍ତୁ କୋଶ୍ଚିନ୍ ଦେଇଛି, କେଉଁଟି ମନୋଜ ଦାସଙ୍କର ଲେଖା? କେଉଁଟି ମନୋଜ ଦାସଙ୍କର? ଦୂର ଦୂରାନ୍ତର ତାଙ୍କର ପା କହିଲି, ଅଳ୍ପ ଭ୍ରମଣ କାହାଣୀ ମନେ ରଖିଲା ଭଳିଆ। ଇଣ୍ଡୋନେସିଆ ଅନୁଭୂତି, ଇଣ୍ଡୋନେସିଆ ଅନୁଭୂତି, ଦେନ୍ ଦୂର ଦୂରାନ୍ତର, ଅଦୂର ବିଦେଶ, ଅଜଣା ଅନ୍ୱେଷଣ, ଆଉ ହେଉଛି କ'ଣ ନା ତାଙ୍କର ଅନ୍ତରଙ୍ଗ ଭାରତ। ଓକେ। ଆଚ୍ଛା, ତାପରେ କୋଶ୍ଚିନ୍, ଅନେକ ଶରତ, ୟୁରୋପ ସଂସ୍କୃତି ସିମ୍ଫୋନି ଭ୍ରମଣ ଦୁଇଟି କାହାର? ସୀତାକାନ୍ତ ମହାପାତ୍ରଙ୍କ। ତାମାନେ ଏଇଟା ଜାଣିଥିବ, ଏଇଟା ସମସ୍ତେ ଜାଣିଥିବ, ଅନେକ ଶରତଟା ସୀତାକାନ୍ତ ମହାପାତ୍ରଙ୍କର ବୋଲି। ଆଚ୍ଛା, ଯେ ଦେଶ ଯାଇ ସେ ଫଳ ଖାଇ, ଏ ଭ୍ରମଣ ପୁସ୍ତକଟି କାହାର କିରେ? ଯେ ଦେଶ ଯାଇ ସେ ଫଳ ଖାଇ, ତମାନେ ତ ଗୁରୁପ୍ରସାଦ ମହାନ୍ତିଙ୍କର ଜାଣିଛ, ଏଇଟା ନୁହେଁ। ଅକ୍ଷୟ ମହାନ୍ତିର ବାହା ବାହାରେ, ଆମେରିକାଟା ନୁହେଁ। ଦୀନନାଥ ପାଠୀଙ୍କର ବି ନାହିଁ। ଦୀନନାଥ ପାଠୀଙ୍କର ଭବଗୁରା ଭବନାଥ, ଏମିତି ତାଙ୍କର ଦୁଇ ତିନିଟା ଅଛି। ତାହେଲେ ଏଇଠି ବସନ୍ତ ଦାସଙ୍କର ଆନ୍ସର୍ ହେଇଯିବ, ବସନ୍ତ ଦାସ। କେମିତି ଆନ୍ସର୍ କେମିତି ଏଲିମେଣ୍ଟ କଲି, କେମିତି କାଟିଲି ନା, ଯଦି ତୁମେ ପାଖାପାଖି ଭ୍ରମଣ କାହାଣୀ ପଢ଼ି ଦେଇଥିବ ସବୁ କବିଙ୍କର, ତାହେଲେ ଅପସନ୍ ଗୁଡ଼ିକ ବି କାଟିପାରିବ। ଆଚ୍ଛା, ତୀର୍ଥ ତୀରେ ତୀରେ ତୀର୍ଥ, ଦ୍ୱାରିକା ଦର୍ଶନ ବିଭୂତି ପଟ୍ଟନାୟକଙ୍କର, ଆରାମସେ ମାରିବ। ତୀରେ ତୀରେ ତୀର୍ଥ ଆଉ ଦ୍ୱାରିକା ଦର୍ଶନ ବିଭୂତି ପଟ୍ଟନାୟକଙ୍କର, କାରଣ ଗଣେଶ୍ୱରଙ୍କର ସେ ବିଲାତରେ ବାପୁ ପାପୁ ଏସବୁ, ପ୍ରତିଭା ରାୟଙ୍କର ତ ନୁହେଁ, ମୈତ୍ରୀ ପାଦପର ଶାଖା ବିଶାଖା ଯାହା ବି ଅଛି, କିନ୍ତୁ ବିଭୂତି ପଟ୍ଟନାୟକଙ୍କର ହେଉଛି ତୀରେ ତୀରେ ତୀର୍ଥ ଆଉ ଦ୍ୱାରିକା ଦର୍ଶନ। ହେ ଦେଖ, ଅକ୍ଷୟ ମହାନ୍ତିଙ୍କର ଆସିଗଲା, ଯେଉଁଟା କହୁଥିଲି, ବାହା ବାହାରେ ଆମେରିକା, ଏଇଟା ହେଉଛି ଅକ୍ଷୟ ମହାନ୍ତିଙ୍କର ଭ୍ରମଣ କାହାଣୀ ହେଲା। ବଢ଼ିଆ ସେ ମନେ ରଖିବ। ଏଇଠି କୋଶ୍ଚିନ୍ ଆସିଲା ପ୍ରତିଭା ରାୟ। ପ୍ରତିଭା ରାୟଙ୍କର ଭ୍ରମଣ କାହାଣୀ କେଉଁଟି ନୁହେଁ? ମୈତ୍ରୀ ପଦବର ଶାଖା ପ୍ରଶାଖା ତାଙ୍କର, ରକ୍ତାକ୍ଷର ତାଙ୍କର, ଦୂର ଦ୍ୱିବିଧ ବି ତାଙ୍କର, କିନ୍ତୁ ସ୍ମୃତିର ଝଲକ ତାଙ୍କର ନୁହେଁ। ହେଲା, 50+ କୋଶ୍ଚିନ୍ ଆଲୋଚନା କରିସାରିଲେଣି ନା? ଏଇଠି ବଢ଼ିଆ କୋଶ୍ଚିନ୍ଟେ ଅଛି, ଏଇଟା ମୁଁ ତଳ ଆଡ଼ୁ କୋଶ୍ଚିନ୍ଟା ଆଲୋଚନା କରିଦେଉଛି, ଦେଖିଦେଲି ଯେତେବେଳେ କୋଶ୍ଚିନ୍ଟା ଭଲଟେ। ଆଚ୍ଛା, ବିଲାତକୁ ନେଇକି କୋଶ୍ଚିନ୍ଟା କରିଛି, ଆଉ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ମୁଁ ତୁମମାନଙ୍କୁ କହିଥିଲି, ବିଲାତକୁ ନେଇକି ଯାହା ବି କୋଶ୍ଚିନ୍ ସବୁ ମନେ ରଖିବ। ବିଲାତ ଚିଠି ନୃସିଂହ ଚରଣ ପଟ୍ଟନାୟକ ଚିଠି ପଠାଉଛନ୍ତି ନା, ବିଲାତ ଚିଠି ହେଉଛି ଅନନ୍ଦା। ଅନନ୍ଦା ଚିଠି ପଠାଉଛନ୍ତି। ପତ୍ର କିଏ କରୁଛନ୍ତି ବା ବିଲାତ ପତ୍ର? ଭୁବନାନନ୍ଦ। ଭୁବନାନନ୍ଦ। ପ୍ରବାସ ଶୈଳବାଳା, କଥା ହେଉଛି ନୃସିଂହ। ହେଲା, ଆରାମସେ ତୁମମାନଙ୍କର ମନେ ରହିଯିବ। ମୁଁ ଏଠି ଆନ୍ସର୍ଟା ବି ଦେଖିଦେଉଛି ଠିକ୍ ଅଛି କି ନାହିଁ, କାଳେ ତୁମମାନଙ୍କ ଡାଉଟ୍ ଥିବ। ଆନ୍ସର୍ଟା ହେଉଛି ତୁମମାନଙ୍କର 1 III II I, 1 III II I। ଦେଖିଦେବା ଠିକ୍ ଅଛି କି ନାହିଁ। 1 III II I, ୱାନ୍ଟା ହେଉଛି ଟ୍ରିପୁଲ୍ I, two ହେଉଛି I. ହଁ, ଠିକ୍ ଅଛି। ବିଲାତ ପତ୍ର ଆମେ ଜାଣିଛେ ଭୁବନାନନ୍ଦଙ୍କର, ବିଲାତ ପ୍ରବାସ ଶୈଳବାଳାଙ୍କର, ଆଉ ବିଲାତ କଥା ହେଉଛି ନୃସିଂହଙ୍କର, ଆଉ ଚିଠି ପଠେଇଛନ୍ତି ଅନନ୍ଦା। ହେଲା, ଆନ୍ସର୍ ଠିକ୍ ଅଛି ନା ରେ? ହଁ, ଯଦି ସେମିତି ପଢ଼ିବ ତାହେଲେ ଠିକ୍ ହେବ। ଏଠି ସେମିତି ଟିକେ ଦେଖିଦେବା। ୱେଲଟେୟାର ଦର୍ଶନ କାହାର? ଦ୍ୱିତୀୟ ଭ୍ରମଣ କାହାଣୀ ଫକୀରମୋହନଙ୍କର ୱେଲଟେୟାର ଦର୍ଶନ। ଆଚ୍ଛା, ଯଦି ଫକୀରମୋହନଙ୍କର ୱେଲଟେୟାର ଦର୍ଶନ ଆସିଲା, ତାହେଲେ ଟୁଟା ତ୍ରିପୁଲ I ହେଇଗଲା। ଦେଖ, ଟୁ ତ୍ରିପୁଲ I କେଉଁଠି ଅଛି? ଟୁ ତ୍ରିପୁଲ I ଏଇଟା ଅଛି। ଦେନ୍ ମହାମେଳା ଦର୍ଶନ, ଲାଟ ଦର୍ଶନ, ଏଇଟା ତ ଜାଣିଛ କାହାର? ଗୋବିନ୍ଦ ରଥଙ୍କର। ୱାନ୍ ହେଇଗଲା I V, ୱାନ୍ଟା I V, ତାମାନେ ଏଇଟା ଅଛି। ଆଉ କେଉଁଠି ୱାନ୍ I V ଅଛି କି ନାହିଁ? ତାମାନେ ଥ୍ରୀଟା କ'ଣ ହେବ? କପିଳାସ ଦର୍ଶନ ନୀଳମଣି ଚାନ୍ଦ, ଖଣ୍ଡଗିରି ଦର୍ଶନ ମାଗୁଣୀ ବାରିକ। ଆନ୍ସର୍ ପାଇଗଲ, ବହୁତ ବଢ଼ିଆ। ମାନେ ତୁମେ ଯଦି ପଢ଼ିଥିବ ନା, ସମସ୍ତଙ୍କର ପରଫେକ୍ଟଲି ଆନ୍ସର୍ ଦେଇପାରିବ। ହେଲା, ଆଚ୍ଛା, ତାପରେ କୋଶ୍ଚିନ୍, ପ୍ରାଚ୍ୟ ଦୃଷ୍ଟିରେ ପାଶ୍ଚାତ୍ୟ, ଏଇସବୁ ଭ୍ରମଣ କାହାଣୀ ଉମେଶ ଚନ୍ଦ୍ର ପତ୍ରୀଙ୍କର। ହେଲା, ଆଚ୍ଛା, ଆମେରିକା ଚିଠି। ଆମେରିକା ଚିଠି କାହାର ଭ୍ରମଣ କାହାଣୀ? ରମାରାଣୀ ମିଶ୍ରଙ୍କର। ଯାହାର ଇମ୍ପୋର୍ଟାଣ୍ଟ, ମୁଁ ତୁମମାନଙ୍କର ତାଙ୍କ ବିଷୟରେ କହୁଛି। ଓକେ, ଏଇଠି ବି କୋଶ୍ଚିନ୍ ତୁମମାନେ ଆରାମସେ ତାର ଆନ୍ସର୍ ଦେଇପାରିବ। ଗୋବିନ୍ଦ ରଥଙ୍କର ଲାଟ ଦର୍ଶନ, ତାଙ୍କର ପ୍ରଥମ ଭ୍ରମଣ କାହାଣୀ ଗୋବିନ୍ଦ ରଥଙ୍କର ସମସ୍ତେ ଜାଣିଛ। କଲିକତା ବର୍ଣ୍ଣନ, ତାପରେ ମହାମେଳା ଦର୍ଶନ, ତାପରେ ଲାଟ ଦର୍ଶନ। ତାମାନେ ଗୋବିନ୍ଦ ରଥ ଲାଟ ଦର୍ଶନକୁ ଗଲେ, ଚାରିଟା ହେବ ତ୍ରିପଲ I. ତ ଦେଖ, ଚାରି ତ୍ରିପଲ I କେଉଁଥିରେ ଅଛି? ଏଇଟା, ଏଇ ବିଟା ଚାରି ତ୍ରିପଲ I ଅଛି, ଅଛି କି ନାହିଁ? ଆଚ୍ଛା, ଶଶିଭୂଷଣ ରାୟ, ତାଙ୍କର ଆର୍ଯ୍ୟବର୍ତ୍ତ ଦର୍ଶନ କ'ଣ? ୱାନ୍ଟା ହେଲା two I, one two I ଅଛି କି ନାହିଁ ରେ? ଅଛି କି ନାହିଁ? ଅଛି। ଆଚ୍ଛା, ତାରିଣୀ ଚରଣ ରଥ, ତାରିଣୀ ଚରଣ ରଥଙ୍କର କ'ଣ ହେବ? କୁଲାଡ଼ ଦର୍ଶନ। ଥ୍ରୀଟା I V ଅଛି କି ନାହିଁ ଦେଖ, ଅଛି, ପରଫେକ୍ଟ। ଗୋଦାବରୀଶ ମିଶ୍ରଙ୍କର ହେଉଛି କୋଣାର୍କ ଦର୍ଶନ। ଭଲ ଭାବରେ ମନେ ରଖ, ଏଇ ଦର୍ଶନକୁ ନେଇକି ବହୁତ ସାରା ଅଛି। ଖଣ୍ଡଗିରି ଦର୍ଶନ ଥିବ ମାଗୁଣୀ ବାରିଙ୍କର, ଆଉ କୁଲାଡ଼ ଦର୍ଶନଟା ତାରିଣୀ ଚରଣ ରଥଙ୍କର ଏବଂ ଗୋଦାବରୀଶଙ୍କର ଥିବ କୋଣାର୍କ ଦର୍ଶନ। ହେଲା, ଭଲ ଭାବରେ ଟିକେ ଆକୁ ମନେ ରଖ। ଆଚ୍ଛା, ତାପରେ କିଛି କୋଶ୍ଚିନ୍ ଦେଖିବା। ହଁ, ଏଇଠି ଦେଖ, ଏଇଠି ବି ଗୋଟେ ସେଇଭଳିଆ କୋଶ୍ଚିନ୍। ଏଥିରେ ଆମେ ବହୁତ ସାରା କୋଶ୍ଚିନ୍ ପାଇଯାଉଛୁ, ବଢ଼ିଆ ଲାଗୁଛି ଏ କୋଶ୍ଚିନ୍ ସବୁ କରିବା ପାଇଁ ବି। ହେଲା, ଆମେ ସବୁ ଜାଣିନାହାନ୍ତି। ମୁଁ ଐଶ୍ୱର୍ଯ୍ୟମୟୀ ଆମେରିକା କାହାର ଜାଣିନି, କିନ୍ତୁ ମୁଁ ଜାଣିଛି ବାହା ବାହାରେ ଆମେରିକା କାହାର, ଅକ୍ଷୟ ମହାନ୍ତି। ଅକ୍ଷୟ ମହାନ୍ତିଙ୍କର ଜାଣିଛି। ହଁ, ତ ତାହେଲେ 3 ନମ୍ବରଟା ଦେଖ, I କେଉଁଠି ଅଛି? 3 ନମ୍ବର, 3 ନମ୍ବର I ଏଇଠି ଅଛି। ବାକି ଆଉ କେଉଁଥିରେ 3 ନମ୍ବର I ନାହିଁ। ହେଲା, ତାମାନେ ଅଳକାପୁରୀ ଆମେରିକା, ଅଳକାପୁରୀ ଆମେରିକାଟା ମୁଁ ଜାଣିଛି। ଅଳକାପୁରୀ ଆମେରିକା ସୂର୍ଯ୍ୟକାନ୍ତ ଦାସଙ୍କର। ବାସ୍, ଏଇ ଦୁଇଟା ତ ପାଇଗଲି। ଆଉ କ'ଣ? ଟୁ I V ଦେଖ, ଟୁ I V କେଉଁଠି ଅଛି? ଏଇଟା। ତାମାନେ ଆନ୍ସର୍ କ'ଣ ହେବ? ତାମାନେ ଆନ୍ସର୍ଟା କ'ଣ ହେବ କିରେ ପିଲାମାନେ? ଏଟା ହେବ। 4 ନମ୍ବରଟା ହେବ ତ୍ରିପଲ I, Umesh Chandra ପାଣିଗ୍ରାହୀଙ୍କର ଆଜିର ଆମେରିକା, ଆଉ ଐଶ୍ୱର୍ଯ୍ୟମୟୀ ଆମେରିକା ଇନ୍ଦିରା ଦାସ। ଠିକ୍ ଅଛି ନା ନାହିଁ ଦେଖିଦେଲ? ହଁ, ଏ ଠିକ୍ ଅଛି, ପରଫେକ୍ଟ ଆନ୍ସର୍, ପୁରା ପରଫେକ୍ଟ ଆନ୍ସର୍। ଦେଖ, ଆମେ ଗୋଟେ ଜାଣିଛେ। ମୁଁ ତ କହୁଛି, ମୁଁ ଐଶ୍ୱର୍ଯ୍ୟମୟୀ ଆମେରିକା ଜାଣିନି, ବାକି ମୁଁ ଜାଣିଛି ବାହା ବାହାରେ ଆମେରିକା ଅକ୍ଷୟ ମହାନ୍ତି ଆଉ ଅଳକାପୁରୀ ଆମେରିକାଟା ସୂର୍ଯ୍ୟକାନ୍ତ ଦାସଙ୍କର। ବାସ୍, ଆମେ ଆଉ ଗୋଟେରୁ ଆମେ ଆରାମସେ ଆଉ ସବୁ ପାଇପାରିବା। ଆଜିର ଆମେରିକା ଉମେଶ ଚନ୍ଦ୍ର ଆଉ ଐଶ୍ୱର୍ଯ୍ୟମୟୀ ଇନ୍ଦିରା ଦାସ। ଓକେ, ପାଇଗଲା କିଛି କୋଶ୍ଚିନ୍ ଆନ୍ସର୍। ଆଚ୍ଛା, ଏଇଠି ବି ସେଇଭଳିଆ ଗୋଟେ ଅଛି, ଆକୁ ବି ଟିକେ ଡିସ୍କସନ୍ କରିଦେବା। ବଢ଼ିଆ ଅଛି କୋଶ୍ଚିନ୍। ଆଚ୍ଛା ପିଲାମାନେ, ଗୋବିନ୍ଦ ଦାସଙ୍କର କ'ଣ କିରେ? କିଶୋର ଚରଣ ଦାସଙ୍କର ଚେନ୍ନାଇ ପୃଥିବୀ ଚିରୁଡ଼ାଇ ଘର, ଗୋବିନ୍ଦ ଦାସଙ୍କର ଦେଶେ ଦେଶେ। ଭ୍ରମଣ କାହାଣୀ ମୋର ବି ବହୁତ ବଢ଼ିଆ ସେ ହେଇଯାଇଛି, ହେଲା, ତମମାନଙ୍କୁ ପଢ଼େଇ ପଢ଼େଇକା। ଆଉ ଗଣେଶ୍ୱର ମିଶ୍ରଙ୍କର ନାହିଁ କି, ତାଙ୍କର ନିଜ ଦେଶ ଆଉ ଅନ୍ୟ ଦେଶ। ଆଉ ଗୋଟେ ରହିଗଲେ କି କେତେ ଦେବାଳୟ କେତେ ଲୋକାଳୟ ଯେଉଁଟା, ସେଇଟା ଆଙ୍କର। ଦେଖିଦେବା ଠିକ୍ ଅଛି କି ନାହିଁ। ହଁ, ସିଟା ଠିକ୍ ଅଛି। ଦେଖିବା, ୱାନ୍ଟା ତ୍ରିପଲ୍ I, ଆମର ବି ୱାନ୍ ତ୍ରିପଲ୍ ଆଇକୁ ଯାଇଛି, ଠିକ୍ ଅଛି। ଟୁଟା I, ଆମର ବି ଟୁଟା ଆଇକୁ ଯାଇଛି, ଠିକ୍ ଅଛି। ତାମାନେ ଆନ୍ସର୍ ଠିକ୍ ଅଛି। ଆଉ କ'ଣ ହେଲା? ହେଇଗଲା ନା ରେ? ଆଚ୍ଛା, ଭ୍ରମଣ କାହାଣୀର ସବୁ କୋଶ୍ଚିନ୍ ଆମେ ଆଲୋଚନା କରିଦେଲେ।
ତୁମମାନଙ୍କର ବହୁତ ସାରା କୋଶ୍ଚିନ୍ ଆଲୋଚନା କଲି ଭ୍ରମଣ କାହାଣୀକୁ ନେଇକି ପିଲାମାନେ। ବାସ୍, ତୁମମାନଙ୍କୁ ଗୋଟେ କଥା କହିବି, ଏଇ ଭିଡ଼ିଓଟାକୁ ତୁମମାନେ ଯଦି ଗୋଟେ ଥର ବା ଦୁଇଥର ତୁମମାନେ ଖାଲି ଦେଖି ଦେଉଛ ନା, ଏ ଟୁ ଜେଡ଼୍, ମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମେ ଦୁଇଥର ଭିଡ଼ିଓଟିକୁ ଦେଖିଦେଉଛ, ଦେଖିବ ବହୁତ ସାରା ଭ୍ରମଣ କାହାଣୀ ତୁମମାନଙ୍କ ମାଇଣ୍ଡରେ ପୁରା ସେଟ୍ ହେଇକି ରହିବ। ବାସ୍, ଥରେ ଦୁଇଥର ଦେଖ, ତାପରେ କ'ଣ ଲାଭ ହେଉଛି ତୁମମାନେ ଜାଣିବ। ଠିକ୍ ଅଛି, ତ ଆଜିର କ୍ଲାସ୍କୁ ଏଇଠି ରଖିବା। ମାନେ ଭ୍ରମଣ କାହାଣୀ ଯେଉଁ ତୁମମାନଙ୍କର କହିଥିଲ, ମ୍ୟାମ୍ ବହୁତ ସାରା MCQ ଟାଇପ୍ର କୋଶ୍ଚିନ୍ ଟିକେ ନେଇ ଆସନ୍ତୁ, ମୁଁ ଗୋଟେ ଦିନରେ ଟ୍ରାଏ କରୁଛି ତୁମମାନଙ୍କ ପାଇଁ ବହୁତ ସାରା MCQ ଆଣିବା ପାଇଁ। ଓକେ, ଆଜି ଥିଲା ତୁମମାନଙ୍କର ଭ୍ରମଣ କାହାଣୀ। ତ ତୁମମାନେ କ୍ଲାସ୍ କର ଆଉ ଦେଖ କାହାର କେତେ ମନେ ରହୁଛି। ଦୁଇଥର କ୍ଲାସ୍ କରିସାରିଲା ପରେ ନିହାତି କମେଣ୍ଟରେ ଜଣେଇବ କେତେ ତୁମମାନଙ୍କ ପାଇଁ ବେନିଫିଟ୍ ହେଉଛି। ଏଇ 2 ଦିନ ଭିତରେ ଦେଖ, ତୁମମାନେ ବି ପ୍ରିପେୟାର ହେଇଯିବ CPET ପାଇଁ। ତୁମମାନେ ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବ। ଠିକ୍ ଅଛି। ଆଉ ହଁ, ଶେଷରେ ଆଉ ଗୋଟେ କଥା କହିବି, ଯଦି ଭଲ ଲାଗିବ ତ ଗୋଟେ ଲାଇକ୍ କରିବ ଆଉ ନିଜ ସାଙ୍ଗମାନଙ୍କୁ ଟିକେ ମନେ କରିକି ସେୟାର କରିଦେବ। ଠିକ୍ ଅଛି, ଧନ୍ୟବାଦ ପିଲାମାନେ।